ପୁଣି ସାମନାକୁ ଆସିଲା ଶ୍ରୀମନ୍ଦିର ପ୍ରବେଶ କଟକଣା ନେଇ ପ୍ରଶ୍ନ। ଜଗନ୍ନାଥ ଦର୍ଶନ ପାଇଁ ଶ୍ରଦ୍ଧାଳୁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଥିବା ସମୟରେ ସ୍ୱତନ୍ତ୍ର ଭାବରେ ମନ୍ଦିରକୁ ଯାଉଛନ୍ତି ନେତା ଓ ସେଲିବ୍ରିଟି। ଶ୍ରୀମନ୍ଦିରରେ ହେମା ମାଳିନୀଙ୍କ ପ୍ରବେଶକୁ ନେଇ ଘନେଇଲା ବିବାଦ।
ଆଜି ଯେହେତୁ ଆମର ପୁରୀ ମନ୍ଦିର ଆମ ସବୁ ଓଡ଼ିଆଙ୍କ ପାଇଁ ବହୁତ ପବିତ୍ର ମନ୍ଦିରଟା, ସେଇ ମନ୍ଦିରରେ ଜଣେ ଆଇସା ବିବି ଉର୍ଫ ତାଙ୍କ ନାଁ ହେଲା ହେମା ମାଳିନୀ। ହେମା ମାଳିନୀ ନିଜର ପ୍ରେମ ବିବାହ କରିବା ପାଇଁ, ସେ ଦ୍ୱିତୀୟ ବିବାହ କରିବା ପାଇଁ ଇସଲାମ ର ଯେଉଁ ଅଛି ରିଲିଜନ୍, ସେଇ ରିଲିଜନ୍କୁ ସେ କନଭର୍ଟ ହେଇଥିଲେ। ଦିଲାବରକୁ ବାହା ହେଇଥିଲେ, ଯିଏକି ଧର୍ମେନ୍ଦ୍ର କୁହାଯାଏ। ତ ସେଇ ଯେଉଁ ମୁସଲମାନ ସିଏ ମନ୍ଦିରରେ ପଶିଲେ, ତାଙ୍କୁ ନେଇକରି ଧର୍ମ ବିଷୟରେ ଅଧିକା ଜ୍ଞାନ ଦେଉଥିବା ସମ୍ବିତ ପାତ୍ର ନେଇକରି ମନ୍ଦିରରେ ପ୍ରବେଶ କରେଇଲେ। ତା ପାଇଁ ଜଣେ ଗୋଟେ ପୋଲିସ କମ୍ପ୍ଲେନ୍, ଜଣେ ଆମର ଜଗନ୍ନାଥ ସେନାର ଜଣେ ଯାଇକରି ପୋଲିସ କମ୍ପ୍ଲେନ୍ ଦେଲେ 17 ତାରିଖ ଦିନ। କିନ୍ତୁ 10 ଦିନ ହେଲା ପରେ ବି ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ୍ ପୋଲିସ ନେଲା ନାହିଁ। ତ ଆଜି ଆମେ ପ୍ରେସ୍ କନଫରେନ୍ସ କରିଛୁ। ମନ୍ଦିର ପ୍ରଶାସନ ଆଉ ସରକାର ହିନ୍ଦୁତ୍ୱ ବିଷୟରେ ବଡ଼ ବଡ଼ ଭାଷଣ ମାରୁଛନ୍ତି, କିନ୍ତୁ ଏଇଠି ଆମର ଗୋଟେ ସୁଦର୍ଶନ ଦାରୁ ବାହାରିଥିବା ଜାଗାରେ ଆଜି ଯାଏ ମନ୍ଦିର ଗୋଟେ ନିର୍ମାଣ କରିପାରିଲେ ନାହିଁ। କିନ୍ତୁ ମନ୍ଦିର ଗୁଡ଼ାକ ଇଭେଣ୍ଟ ମ୍ୟାନେଜମେଣ୍ଟ କରିବା ପାଇଁ ମନ୍ଦିର ଭିତରେ ମୁସଲମାନକୁ ଆଉ ଅନ୍ୟ ଧର୍ମର ଲୋକମାନଙ୍କୁ ନେଇକରି ପ୍ରବେଶ କରାଉଛନ୍ତି VIP entry ଦେଇକି, ଯେଉଁଠି ଓଡ଼ିଆ ହିନ୍ଦୁମାନେ ଲାଇନରେ ଖରାରେ ସିଝୁଛନ୍ତି। ତ କାମିଆ ଜାନିକୁ ସେଇ ଟାଇମ୍ରେ ଯିଏ ଥିଲେ ଆମର ପାଣ୍ଡିଆନ, ସିଏ ନେଇକରି ପ୍ରବେଶ କରେଇଥିଲେ। ତା ପାଇଁ ମଧ୍ୟ ଦିନେ ଦୁଇ ଦିନ ବିରୋଧ ହେଲା, ତାପରେ ସବୁ ଚୁପ୍ ରହିଲେ। ତ ଏବେ ଦେଖାଯାଉଛି ଆମ ମନ୍ଦିର ଗୁଡ଼ାକ ଯେଉଁ ରାଜନେତାମାନେ ରହୁଛନ୍ତି, ତାଙ୍କ ରାଜନୀତି ଆଗକୁ କରିବା ପାଇଁ କିଏ ଗୋରୁ ମାଂସ ଖିଆ କାମିଆ ଜାନିକୁ ଗଳଉଛି ନେଇକି, କିଏ ମୁସଲମାନକୁ ନେଇକି ଗଳଉଛି। ସେଇ ଟାଇମ୍ରେ ବିଜେପି ବାଲା ବହୁତ ତୁମ୍ବି ତୁଫାନ କରିଥିଲେ। ଏବେ ବିଜେପି ବାଲା ପୁରା ଚୁପ୍ ହେଇଯାଇଛନ୍ତି। ଆଉ ବିଜେପିର ଜାତୀୟ ପ୍ରବକ୍ତା ଯିଏ ଅଛନ୍ତି ମୁଖପାତ୍ର ସମ୍ବିତ ପାତ୍ର, ସେ ବହୁତ ବଡ଼ ବଡ଼ ଜ୍ଞାନ ଦିଅନ୍ତି ଧର୍ମ ବିଷୟରେ, କିନ୍ତୁ ସିଏ ବି ଥିଲେ ସିଂହଦ୍ୱାର ପର୍ଯ୍ୟନ୍ତ, ତାଙ୍କୁ ନେଇକରି VIP entry କରେଇଛନ୍ତି। ତ ଆମେ କହିବାକୁ ଚାହୁଁଛୁ, ସରକାର ୟା ଉପରେ ପଦକ୍ଷେପ ନିଅନ୍ତୁ, ସମ୍ବିତ ପାତ୍ରକୁ ଗିରଫ କରନ୍ତୁ ଆଉ ଆଇସା ବିବିକୁ ଗିରଫ କରନ୍ତୁ। ନଚେତ୍ ହିନ୍ଦୁ ମହାସଭା DGP office ଯାଇକରି ଆଉ ଗୋଟେ ପୋଲିସ କମ୍ପ୍ଲେନ୍ ଦେବ, ତାପରେ ନ୍ୟାୟିକ କାର୍ଯ୍ୟାନୁଷ୍ଠାନ ଆମେ ନେବୁ। ନିଶ୍ଚୟ ଠାକୁରଙ୍କୁ ନେଇ ରାଜନୀତି, ଯେମିତିକି ଆମେ ହିନ୍ଦୁ ମହାସଭା, ଅଖିଳ ଭାରତ ହିନ୍ଦୁ ମହାସଭା 1949ରୁ ନେଇକରି 2019ରେ ଆମେ ଲଢ଼ି ଲଢ଼ିକିରି କେସ୍ ଜିତିଲୁ ଆମର ରାମ ମନ୍ଦିର, ରାମ ଜନ୍ମଭୂମି। ଆଉ ବର୍ତ୍ତମାନ ଆମେ କୃଷ୍ଣ ଜନ୍ମଭୂମି ଆନ୍ଦୋଳନ ମଧ୍ୟ କରୁଛୁ ଆଉ ଜିତୁଛୁ। ଆମ ଲୋକମାନେ ଯେବେ ବି ଆନ୍ଦୋଳନ କରୁଛନ୍ତି, UP police ତାଙ୍କୁ ଆରେଷ୍ଟ କରୁଛି। ତ ଧର୍ମ ଯେଉଁଦିନ ଆମେ କୃଷ୍ଣ ଜନ୍ମଭୂମି କେସ୍ ଜିତିଯିବୁ, ଏମାନେ ସମ୍ପୂର୍ଣ୍ଣ ଭାରତରୁ ଚାନ୍ଦା ନେଇକରି ପୁଣି ଇଭେଣ୍ଟ ମ୍ୟାନେଜମେଣ୍ଟ କରିବେ। କାରଣ ୟାଙ୍କ ପାଇଁ ଧର୍ମ ହେଉଛି ଗୋଟେ ରାଜନୀତି ଆଉ ଇଭେଣ୍ଟ ମ୍ୟାନେଜମେଣ୍ଟ। ଏମାନେ ଧର୍ମକୁ, ଏମାନେ ସନାତନୀ ହିନ୍ଦୁ ନୁହନ୍ତି, ଏମାନେ ସବୁ ହେଉଛନ୍ତି ପଲିଟିକାଲ ହିନ୍ଦୁ। ରାଜନୈତିକ ହିଂସା ଦେଖାଯାଉଛି, କାରଣ ରାଜନୈତିକ ହିଂସା କରାଯାଉଛି। ଆଜି ଆପଣ ଦେଖନ୍ତୁ, ଆମର ଯେମିତି କୋଣାର୍କ ମନ୍ଦିର, କୋଣାର୍କ ମନ୍ଦିର ଯେଉଁ ଭଗ୍ନ ଅବସ୍ଥାରେ ଅଛି, ସେଠି କୌଣସି ମସଜିଦ୍ ନାହିଁ। ତ ଏଇଠି ଶାସକ ଦଳ ଆମ ରାଜ୍ୟର ହଉ କି କେନ୍ଦ୍ରର ହଉ, ଡବଲ ଇଞ୍ଜିନ୍ ସରକାର ଚାଲିଛି। ସେଇ କୋଣାର୍କ ମନ୍ଦିର ଆଉ ଥରେ ତିଆରି ମଧ୍ୟ ହେଇପାରନ୍ତା, କିନ୍ତୁ ତାକୁ ତିଆରି କରିବେନି। କ'ଣ ପାଇଁ? ସେଇ ଜାଗାରେ କୌଣସି ହିନ୍ଦୁ ମୁସଲିମ ବିବାଦ ହେଇପାରିବନି। ତ ସେଥିପାଇଁ ବିବାଦ କରାଯାଉଛି ଆଉ ଗୋଟେ ରାଜନୀତି, ଧର୍ମକୁ ନେଇକି ରାଜନୀତି କରି ସବୁବେଳେ ଗୋଟେ ଝଗଡ଼ା କରାଯାଉଛି। ଯେଉଁଠି ଗୋଟେ ଅନ୍ୟ ଧର୍ମର କିଛି ଅଛି, ଯେମିତି ସମ୍ଭଲରେ ୟୁପିରେ ନିକଟରେ ଆମେ ଦେଖିବାକୁ ପାଇଲେ, ସେଇଠି ଗୋଟେ ଯେମିତି ହେଲେ ବି କରିବେ। ଯଦି ମନ୍ଦିର କରିବାର ଅଛି, କୋଣାର୍କ ମନ୍ଦିରକୁ ମଧ୍ୟ କର, ହମ୍ପିରେ ବହୁତ ଗୁଡ଼ିଏ କର୍ଣ୍ଣାଟକର ସେଠି କର, କାଶ୍ମୀରରେ ବହୁତ ଗୁଡ଼ିଏ ମନ୍ଦିର ଭାଙ୍ଗିଛି ତାକୁ ମଧ୍ୟ କର। ନିଶ୍ଚୟ ବହୁତ ଅତ୍ୟାଚାର ହେଉଛି। ଯେମିତି ଆଗରୁ ଆମେ ଦେଖୁଥିଲେ ଯେ ରାତି ଅଧାରେ ଗୋରୁ ଗାଡ଼ି ଚାଲାଣ ହେଉଥିଲା, ଏବେ ଦିନ ଦ୍ୱିପହରେ ହେଉଛି। ତାଙ୍କ ଏସ୍କର୍ଟ ବାଲା ସାଧାରଣ ଲୋକଙ୍କୁ ଆକ୍ରମଣ ମଧ୍ୟ କରିଛନ୍ତି। ଖୋର୍ଦ୍ଧାରେ ଗୋଟେ ଆମେ ଦେଖିବାକୁ ପାଇଲେ ଏବେ ଗୋଟେ ଦୁର୍ଘଟଣା ହେଇଥିଲା। ତ ସେଇଥିପାଇଁ ସରକାର ତୁରନ୍ତ ଯେଉଁ ଗୋ ସଂରକ୍ଷଣ ଆଇନ ଅଛି ପାସ୍ କରିବା ଦରକାର। କିନ୍ତୁ ଯେହେତୁ ବିଜେପି କଂସେଇମାନଙ୍କଠୁ ପଇସା ଖାଉଛି, ତାଙ୍କର ଆନ୍ତରିକତା ନାହିଁ। ସେମାନେ ସବୁବେଳେ ଧର୍ମକୁ ନେଇକି ରାଜନୀତି କରିବେ, ଧର୍ମ ପାଇଁ କୌଣସି କାମ କରିବେ ନାହିଁ। 5000 ଲୋକ ନିକଟ ଗଲା ସପ୍ତାହରେ ଏକାଠି ହେଇଥିଲେ। ଭବିଷ୍ୟତରେ ଆଉ ଥରେ ଆମେ ଏକାଠି ହେବୁ ଆଉ ଆମେ ତାଙ୍କୁ ବିରୋଧ କରିବୁ। ଥାକେ ପଇସା କଂସେଇଖାନାଠୁ ନେଉଛନ୍ତି ଆଉ କହୁଛନ୍ତି କ'ଣ ନା ସେଗୁଡ଼ାକ ସବୁ ମଇଁଷି ମାରିବା ପାଇଁ ସବୁ ପାସିଂ ହେଇଛି କଂସେଇଖାନା ଗୁଡ଼ା। କିନ୍ତୁ ମଇଁଷି କେତେ ଚାଲାଣ ହେଉଛନ୍ତି, ଗୋ ଚାଲାଣ କେତେ, ସେଇଟା ସମସ୍ତେ ଜାଣିଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ରମଜାନ ସରିବ। ରମଜାନ ସରିଲା ବେଳକୁ ସେ ଲକ୍ଷ ଲକ୍ଷ ମୁସଲମାନଙ୍କୁ ସୌଗାତେ ମୋଦି ଦେବେ ବର୍ତ୍ତମାନ କହିସାରିଲେଣି, ତା ପାଇଁ ଆୟୋଜନ ହେଲାଣି କାର୍ଯ୍ୟକ୍ରମ। ଆଜି ପର୍ଯ୍ୟନ୍ତ କୌଣସି ଦୀପାବଳିରେ ବଞ୍ଚିତ ହିନ୍ଦୁକୁ ଗୋଟେ ଉପହାର, ଦିୱାଲି ଉପହାର କରିକିରି କି ଦୀପାବଳି ଉପହାର ଦେଇନାହାନ୍ତି ମୋଦି ସରକାର।
କିନ୍ତୁ ସୌଗାତେ ମୋଦି ବର୍ତ୍ତମାନ ଦିଆଯିବ ଇଦ୍ ବେଳେ। ଦେଖନ୍ତୁ, ହିନ୍ଦୁ ରାଷ୍ଟ୍ର ପାଇଁ ଆମର ତ ହିନ୍ଦୁ ମହାସଭା 1915ରୁ ଲଢ଼ି ଆସୁଛି। ହିନ୍ଦୁ ମହାସଭାକୁ କଂଗ୍ରେସ ବ୍ୟାନ୍ କରିଦେଇଥିଲା ଯେତେବେଳେ ପଣ୍ଡିତ ଗୋଡସେ ଏମ୍ କେ ଗାନ୍ଧୀକୁ ମର୍ଡ଼ର କରିଥିଲେ। ତାପରେ ହିନ୍ଦୁ ମହାସଭା 1997ଠୁ ସବୁ କେସ୍ ତୁଟିଗଲା, ଗୋଟେ ପଲିଟିକାଲ ପାର୍ଟି ହେଇକି ଅଛି। କିନ୍ତୁ ହିନ୍ଦୁ ମହାସଭାର ବିଭିନ୍ନ କାର୍ଯ୍ୟକ୍ରମ ଯେଉଁଗୁଡ଼ାକ ହିନ୍ଦୁ ଧର୍ମ ପାଇଁ କରାଯାଉଛି, ସେଇ ଜିନିଷ ଲୋକଲୋଚନକୁ ଆସିପାରୁନି। ତାକୁ ଆମେ ଲୋକଲୋଚନକୁ ଆଣିବୁ ଆଉ ଆମେ ଲଢ଼େଇ କରିକିରି ଯେମିତି ଏ ଦେଶକୁ ସାବରକର ସ୍ୱାଧୀନ କରିଛନ୍ତି, ସାବରକର ଆମର ଭାରତର ଯେଉଁ ସୈନିକମାନେ ବ୍ରିଟିଶ ସେନାରେ ଥିଲେ, 1946ରେ ସେମାନେ ଯେତେବେଳେ ବିରୋଧ କଲେ ବ୍ରିଟେନକୁ, ତାପରେ ଯାଇକରି ଭାରତ ଦେଶ ସ୍ୱାଧୀନ ହେଲା। ତ ଭାରତ ସେମିତି ହିନ୍ଦୁ ରାଷ୍ଟ୍ର ମଧ୍ୟ ହେବ। ଦିଲ୍ଲୀଠୁ ନେଇକରି ପଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ଆରମ୍ଭ କରିବୁ, ହିନ୍ଦୁମାନଙ୍କୁ ଜାଗୃତ କରିବୁ ଆଉ ଯେତେ ହେଇପାରୁଛି ବିଭିନ୍ନ ମାଧ୍ୟମରେ ହିନ୍ଦୁମାନଙ୍କୁ ସବୁ ସତ୍ୟ କଥା ଜଣେଇବୁ।